ପୁଷ୍ପା ଫିଲ୍ମ ଷ୍ଟାଇଲ୍ ରେ ଗଞ୍ଜେଇ ଚାଲାଣ। ଗାଡି ଭିତରୁ ବାହାରିଲା ଜରି ଥିବା ପ୍ଯାକେଟ୍ ପ୍ଯାକେଟ୍ ଗଞ୍ଜେଇ। କିଲୋ କି 2 କିଲୋ ନୁହେଁ, ଏକାଥରକେ 200 କିଲୋ, ଅର୍ଥାତ୍ 2 କୁଇଣ୍ଟାଲ୍। ଏକ ବିଶେଷ ସୂତ୍ରରୁ ଖବର ପାଇ ରାଜ୍ୟ ଅବକାରୀ ଫ୍ଲାଇଙ୍ଗ୍ ସ୍କ୍ୱାଡ୍ର ସ୍ପେଶାଲ ଟିମ୍ ବାରଙ୍ଗ ଥାନା ଅନ୍ତର୍ଗତ ତ୍ରିଶୁଳିଆ ଛକରୁ ଏହି ଗଞ୍ଜେଇ ଚାଲାଣ ଗାଡ଼ିକୁ ଧରିଥିଲା। ଆଉ ଗାଡ଼ିରେ ଏଭଳି ଗଞ୍ଜେଇ ଚାଲାଣ ହେଉଥିବାର ଦେଖି ହତବାକ୍ ହୋଇଯାଇଥିଲେ ଟିମ୍ର ଅଧିକାରୀ ଓ କର୍ମଚାରୀମାନେ। କିଛି କାଠ ଓ ଟିଣ ତଳେ ଲୁଚା ଯାଇଥିଲା କୁଇଣ୍ଟାଲ କୁଇଣ୍ଟାଲ ଗଞ୍ଜେଇ। ସଙ୍ଗେ ସଙ୍ଗେ ବିଭାଗର କର୍ମଚାରୀମାନେ ଗଞ୍ଜେଇକୁ ଜବତ କରିଥିଲେ। ସୂଚନା ଅନୁଯାୟୀ ନୟାଗଡ଼ ଅଞ୍ଚଳର ଶ୍ରବଣ କୁମାର ଏକ ବୋଲେରୋ ଯାହାର RTO number ବ୍ରହ୍ମପୁର, ଏହି ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିବାର ଖବର ପାଇଥିଲେ ବିଭାଗୀୟ ଅଧିକାରୀ। ଅବକାରୀ କମିଶନର ଆଶିଷ ସିଂହଙ୍କ ନିର୍ଦ୍ଦେଶରେ ଅଧିକାରୀ ଏବଂ କର୍ମଚାରୀମାନେ ତ୍ରିଶୁଳିଆ ଛକଠାରେ ଗାଡ଼ିଟିକୁ ଧରିଥିଲେ। ଜବତ ଗଞ୍ଜେଇର ମୂଲ୍ୟ 10 ଲକ୍ଷ ଟଙ୍କା ହେବ ବୋଲି ସୂଚନା ଦେଇଛି ଫ୍ଲାଇଙ୍ଗ୍ ସ୍କ୍ୱାଡ୍। ଆଉ ଗାଡ଼ିକୁ ଜବତ କରାଯାଇ ଡ୍ରାଇଭର ଶ୍ରବଣ କୁମାରଙ୍କୁ ଗିରଫ କରାଯାଇଥିବା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହି ବିପଦଜନକ ସାମଗ୍ରୀ ବେଧଡ଼କ ଭାବେ ଚାଲାଣ ହେଉଛି। ଏହାକୁ ମୂଳୋତ୍ପାଟନ କରିବା ପାଇଁ ଅବକାରୀ ବିଭାଗ ଜୋରଦାର ଉଦ୍ୟମ ଚଳାଇଥିବା କହିଛନ୍ତି ଅଧିକାରୀ। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏମ୍ ମିଡିଆ 24।